ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ତେବେ ଏବେ ଆସନ୍ତୁ ଜାଣିବା ଆଜିର ଟିପ୍ସ। ଆଜିର ଟିପ୍ସରେ ରହିଛି ବାରମ୍ବାର ଆତ୍ମହତ୍ୟା ପ୍ରବଣତା କ'ଣ ବାସ୍ତୁଦୋଷର କାରଣ କି? ଆପଣ ଘର ତିଆରି କଲା ପରେ ପରେ ଲୋକ ଆତ୍ମହତ୍ୟା କରିଦେଉଛି, କିଛି ବର୍ଷ ଘର କରିଛି ଆତ୍ମହତ୍ୟା କରିଦେଉଛି। ତେବେ ତାର କ'ଣ ରହିଛି ବୈଜ୍ଞାନିକ କାରଣ, ଆସନ୍ତୁ ଜାଣିବା। ଗୃହର ବାୟୁକୋଣ ଅର୍ଥାତ୍ 280 ଡିଗ୍ରୀରୁ 340 ଡିଗ୍ରୀ ମଧ୍ୟରେ, ଅର୍ଥାତ୍ ଉତ୍ତର ପଶ୍ଚିମ ବାୟୁ କୋଣରେ କୂପ, ନଳକୂପ, ଜଳାଶୟ ରହିଲେ ବ୍ୟକ୍ତିର ମାନସିକ ସନ୍ତୁଳନ ହରାଇକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାନ୍ତି ବା ଆତ୍ମହତ୍ୟା ପ୍ରବଣତା ହୋଇଥାଏ। ଗୃହର 280 ଡିଗ୍ରୀରୁ 340 ଡିଗ୍ରୀ ମଧ୍ୟରେ କୂପ, ନଳକୂପ, ଜଳାଶୟ ଥିଲେ ଏବଂ ଐଶାନ୍ୟ କୋଣରେ ଯଦି ସିଢ଼ି ରହିଯାଇଛି, ପୂର୍ବରେ ସିଢ଼ି ରହିଯାଇଛି କିମ୍ବା ଅଗ୍ନିକୋଣରେ ସିଢ଼ି ରହିଯାଇଛି, ଆର୍ଥିକ ସ୍ଥିତି ଖରାପ ହେଇଯାଉଛି। ତେବେ ସନ୍ତାନମାନେ କ୍ୟାରିୟର କାରଣରୁ, ନିଜର ପାରିବାରିକ ସମସ୍ୟା କାରଣରୁ ଆତ୍ମହତ୍ୟା ପ୍ରବଣତା ତାଙ୍କ ଭିତରେ ଦେଖାଦେଇଥାଏ। ବେଳେବେଳେ ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ଗୃହର 210 ଡିଗ୍ରୀରୁ 240 ଡିଗ୍ରୀ ଅର୍ଥାତ୍ ଦକ୍ଷିଣ ପଶ୍ଚିମ, ଆମେ ଯାହାକୁ କହୁଛେ ନୈଋତ୍ୟ କୋଣ, କୂପ, ନଳକୂପ, ଜଳାଶୟ ଥିଲେ ଏବଂ ସେଇ ଜଳାଶୟ ଯଦି ପରିତ୍ୟକ୍ତ ହେଇକିରି ରହିଛି, ତେବେ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଗୃହକର୍ତ୍ତା, ଗୃହର ବୁଜୁର୍ଗମାନେ, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାନ୍ତି ବା ତାଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଜାଗ୍ରତ ହୋଇଥାଏ। ଗୃହ ମଧ୍ୟରେ ଗୋଟିଏ ସରଳ ରେଖାରେ 0 ଡିଗ୍ରୀରୁ 180 ଡିଗ୍ରୀ, ଅର୍ଥାତ୍ 0 ଡିଗ୍ରୀ କହିଲେ ଯେଉଁଠି ଉତ୍ତର ଦିଗ ଆରମ୍ଭ ହେଉଛି, 180 ଡିଗ୍ରୀ କହିଲେ ଯେଉଁଠି ଦକ୍ଷିଣ ଦିଗ ରହିଛି, ସିଧା ଆପଣଙ୍କର ମଝିରେ ଉତ୍ତରରୁ ଦକ୍ଷିଣକୁ ରାସ୍ତା ରହିଛି, ଘରକୁ ଦୁଇ ଭାଗ କରିଦେଉଛି। ଘର ରହିଛି ଏପଟେ ସେପଟେ, ଏପଟେ ଗୋଟିଏ ସରଳ ରେଖାରେ ଦ୍ୱାର ରହିଛି। ତେବେ ଗୃହର ସନ୍ତାନମାନଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ସବୁ ହେଉଛି କାରଣ, କିନ୍ତୁ ଏ କାରଣରୁ କେମିତି ନିବାରଣ ହେବ, ଅଶୁଭକୁ କେମିତି ଶୁଭରେ ପରିଣତ କରିବା, କୌଣସି ଭଙ୍ଗାରୁଜା ନ କରିକି। ଯଦି ଗୃହରେ ଏପରି ସ୍ଥିତି ରହିଛି, ତେବେ କୌଣସି ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। ଆପଣ ଯଦି ଅଜାଣତରେ କରିଦେଇଛନ୍ତି, କୌଣସି ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। ଗୃହର ଚାରି କୋଣକୁ ୟୁନିଭର୍ସାଲ ବାଲାନ୍ସିଂ, ବୈଜ୍ଞାନିକ ପଦ୍ଧତିରେ ୟୁନିଭର୍ସାଲ ବାଲାନ୍ସିଂ କଲେ କେଉଁଟା ହେଉଛି ଚାରି କୋଣ? ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣକୁ ଆମେ ଯଦି ବାଲାନ୍ସିଂ କରିଦେଉଛେ, ସିଡ଼ି ହେଉ ପାଇଖାନା ହେଉ, ଯଦି ଭୁଲ ରହିଛି ତାର ଆଣ୍ଟି କ୍ୟାନ୍ସର, ଆଣ୍ଟି ଟଏଲେଟ୍ କରିବା ସହିତ କେଉଁଠି ପାୱାର ମ୍ୟାକ୍ସ, କେଉଁଠି ପଲ୍ ଫାୟାର ମ୍ୟାକ୍ସ ଲଗେଇକି ଆମେ ଯଦି ତାକୁ ବାଲାନ୍ସ କରିଦେଉଛେ, ଟଏଲେଟ୍ ଓଭର କେମିକାଲ ଲଗେଇକି ବାଲାନ୍ସ କରିଦେଉଛେ, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ଆମକୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଟିପ୍ସ। ଆପଣଙ୍କର ଅନୁରୋଧ କ୍ରମେ ଆଜି ସମ୍ପୂର୍ଣ୍ଣ ଆମେ ରଖିଛୁ। ଆପଣଙ୍କ ସହିତ ମୁଁ ସିଧା ଏଇ ପ୍ରସାରଣ କାର୍ଯ୍ୟକ୍ରମରେ ସିଧା କଥା ହେବି, ଆପଣ ଫୋନ୍ କରିବେ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। ତେବେ ଦେଖିବା ପ୍ରଥମେ କିଏ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ କେଉଁଝର ସସ୍ମିତା ସାହୁ।
ହ୍ୟାଲୋ।
କେଉଁଝର ସସ୍ମିତା ସାହୁ।
କେନ୍ଦୁଝରରୁ ସସ୍ମିତା ମ୍ୟାଡ଼ାମ କହୁଛନ୍ତି। କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଉତ୍ତର ଦିଗରେ ଗୋଟେ ଦଶହରା ବେଳକୁ ଘର ଆରମ୍ଭ କରିବୁ ବୋଲି ଭାବିଛୁ, ପୁରୁଣା ଘର। ତା ସାମ୍ନାରେ, ତା ସାଇଡରେ ଗୋଟେ ଘର ଅଛି। ସେ ଉତ୍ତର ଦିଗରେ ଯୋଉ ଘର କରିବୁ, ପୁରୁଣା ଘରଠୁ ଉଚ୍ଚା ହେବ କି ନାହିଁ, ଆଉ ଛାତକୁ ଛାତ ଲାଗିବ କି ନାହିଁ, ଛାତଟା ଉଚ୍ଚା ହେଲେ ଚଳିବ?
ଆପଣ ଦେଖନ୍ତୁ, ଏ ଘର ସମ୍ପୂର୍ଣ୍ଣ ଅଲଗା ରହିବ। ଯଦି ଆପଣଙ୍କର ନିଜର ଦକ୍ଷିଣରେ ଘର ଅଛି, ଯଦି ଉତ୍ତରକୁ କରିବେ ତେବେ ସମାନ ଭାବରେ ରହିବ, ଉଚ୍ଚା କରିବେ ନାହିଁ। କିନ୍ତୁ ଭୂମିକୁ ଦେଖିକି ଯଦି ବହୁତ ପୁରୁଣା ଘର ହେଇଛି ଆଉ ସେଇ ଘରଟା ବହୁତ ନିଚା ରହିଯାଇଥିଲା, ଏ ଘରଟା ତାଠାରୁ ଉଚ୍ଚା କରିବାକୁ ପଡ଼ିବ। ୱାଟର ଲେବୁଲ୍ ଦେଖି ବା ଜଳର ସ୍ଥିତିକୁ ଦେଖିକି, ଭୂମିର ସ୍ଥିତିକୁ ଦେଖିକି ତା ନିଶ୍ଚୟ ଆପଣ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରିବେ, କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ ଦକ୍ଷିଣରେ ଯେଉଁ ଘର ରହିଛି, ଉତ୍ତରରେ ଯଦି ଘର ଯେଉଁ କରିବା ପାଇଁ ଚାହୁଁଛନ୍ତି, ଯଦି ଅଲଗା କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଘରକୁ ଆଉ ଦକ୍ଷିଣକୁ ବୃଦ୍ଧି କରିପାରିବେ ନାହିଁ। ଇଏ ତ ଥିଲା ଆପଣଙ୍କ ପ୍ରଶ୍ନର ଉତ୍ତର। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଏବଂ ସମୟ ସମସ୍ୟା କ'ଣ ରହିଛି ଆପଣ କୁହନ୍ତୁ।
ବାଲେଶ୍ୱରରୁ ମୁଁ କହୁଥିଲି।
କୁହନ୍ତୁ।
ଆମର ଅଗ୍ନି ଟିକେ ବଢିଯାଇଛି, ସେଟା କଣ?
କେବେ ଘର କରିଥିଲେ?
ଏଇଟା ପୁରୁଣା ଘର ହେଇଛି।
ଅଗ୍ନିକୋଣ କେବେ ବଢ଼ିଲା?
ସେଇ ପୁରୁଣା ଷ୍ଟାର୍ଟ ହେଲା।
ତେବେ କ'ଣ ଆକସ୍ମିକ ଦୁର୍ଘଟଣା ଘଟିଛି ଆପଣଙ୍କ ଘରେ?
ଏମିତି ଆମର ହେଇଥିଲା।
ଆଜ୍ଞା?
ଆକ୍ସିଡେଣ୍ଟ ହେଇଥିଲା ବହୁତ ଦିନ ତଳେ। ଆଉ ପ୍ରତିକାର କରିବାକୁ ପଡିବ।
କିଛି ଚିନ୍ତା କରନ୍ତୁନି, ଅଗ୍ନିକୋଣ ବୃଦ୍ଧି ହେଲେ ଆକ୍ସିଡେଣ୍ଟ ହେବା କଥା ହେଇସାରିଛି। ତେବେ ସମସ୍ୟାର ସମାଧାନ ହେଉଛି ଆପଣ ଅଗ୍ନିକୋଣକୁ ହଳଦିଆ ରଙ୍ଗ କରେଇ ଦିଅନ୍ତୁ। ଯେହେତୁ ବଢ଼ିକିରି ରହିଛି, ପୂର୍ବ ଭାଗକୁ ଗୋଲାପୀ ରଙ୍ଗ, ଦକ୍ଷିଣ ଭାଗକୁ ହଳଦିଆ ରଙ୍ଗ। ତା ସହିତ ଯଦି ଆପଣ ଚାହିଁବେ ବୈଜ୍ଞାନିକ ପଦ୍ଧତିରେ ତାର ସହଜ ସରଳ ସମାଧାନ କରିବା ପାଇଁ, ତେବେ ଗୋଟେ ଏନର୍ଜି ଡିଭାଇଜର ଲଗେଇଦେଲେ ବୈଜ୍ଞାନିକ ପଦ୍ଧତିରେ, ଜିଓପାତି ପଦ୍ଧତିରେ ତାହା ଠିକ୍ ହେଇଯାଇଥାଏ। ତେବେ କୌଣସି ସମସ୍ୟା ନାହିଁ। ତଥାପି ବି ଆପଣ ଘରକୁ ସଫାସୁତୁରା ରଖନ୍ତୁ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଡାକ୍ତରଙ୍କର ଆଗ ପରାମର୍ଶ ନିଅନ୍ତୁ, ଦେଖିବେ ସୁଖରେ ରହିବେ, କୌଣସି ସମସ୍ୟା ଆସିବ ନାହିଁ। ପ୍ରତିଦିନ ବଜରଙ୍ଗ ବାଣ ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ, ଲଳିତା ସହସ୍ର ନାମ ପଢ଼ନ୍ତୁ, ଏସବୁ ଆପଣଙ୍କ ପାଇଁ ରାମବାଣ ହେବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆପଣଙ୍କର ସାର୍ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆପଣ ମୋ ସହିତ ସିଧା କଥା ହୁଅନ୍ତୁ, ଟିଭିର ଭଲ୍ୟୁମ୍ କମ୍ ରଖନ୍ତୁ।
ଆଜ୍ଞା। ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୁଁ ନିର୍ମଳ ପାଢ଼ୀ କହୁଛି, ଢେଙ୍କାନାଳ ଚାନ୍ଦପୁରରୁ ଆଜ୍ଞା।
କୁହନ୍ତୁ ନିର୍ମଳ ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜ୍ଞା ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁଛି, ମୁଁ ମାନେ ଭାଗ୍ୟବାନ ମୁଁ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଧନ୍ୟବାଦକୁ ଓଟିଭିର ଏଇ ପ୍ରୟାସ ପାଇଁ ମୁଁ ଓଟିଭି କି ଜଣେଇ ଦେଉଛି। କୁହନ୍ତୁ।
ଆଜ୍ଞା, ଆପଣ ପାଖକୁ ଶହ ଶହ ଥର ଲଗେଇଛି, ଯାହା କିନ୍ତୁ ଆପଣ କେମିତି
ସମସ୍ୟା କୁହନ୍ତୁ।
ଆଜ୍ଞା, ସମସ୍ୟା ହଉଛି କଣ, ମୁଁ ଆମ ସିଢି ଘରଟା ଟିକେ ଆଜ୍ଞା ଉତ୍ତର ପଟରେ ଅଛି।
ଆଜ୍ଞା।
ଆଉ ସିଢି ଟିକେ ମାନେ ଇଏ ଟିକେ ଦକ୍ଷିଣାବର୍ତ୍ତୀ ଅଛି ଆଜ୍ଞା।
ସିଢ଼ି ଦକ୍ଷିଣାବର୍ତ୍ତୀ ରହିବ, କିଛି ଅସୁବିଧା ନାହିଁ। ସବୁବେଳେ ସିଢ଼ି ଦକ୍ଷିଣାବର୍ତ୍ତୀ ରହିବ, କେବେ ବାମବର୍ତ୍ତୀ ରହିବନି। କେବଳ ଉତ୍ତରରେ ରହିଛି। ଯଦି 0 ଡିଗ୍ରୀ ପରେ ରହିଛି ଆପଣଙ୍କର ସିଢ଼ି, ତେବେ ମାନସିକ ସ୍ଥିତିରେ ସମସ୍ୟା ଆଣିବ। ଏମିତି କିଛି ଆଣୁଛି କି?
ବାମବର୍ତ୍ତୀ ଅଛି ଆଜ୍ଞା, ଟିକେ ଭୁଲ କରି ବାମବର୍ତ୍ତୀ ଅଛି।
ବାମାବର୍ତ୍ତୀ ଅଛି, ତେବେ କିଛି ଚିନ୍ତା କରିବାର ନାହିଁ। ଆପଣଙ୍କର ମାନସିକ ସ୍ଥିତି 0 ଡିଗ୍ରୀ ପରେ ଅର୍ଥାତ୍ ଉତ୍ତର ଦିଗରେ ରହିଲେ ମାନସିକ ସ୍ଥିତି ସନ୍ତୁଳନ ହରାନ୍ତି ବେଳେବେଳେ। କିଛି ଆପଣଙ୍କର ଏମିତି ହେଉଛି କି ଆପଣଙ୍କ ଭିତରେ କି ପିଲାମାନଙ୍କ ଭିତରେ ଦେଖାଦେଉଛି କି?
ଟିକେ ଆଜ୍ଞା ଭ୍ରାତୃବିବାଦ ଅଛି, ଆଉ ଟିକେ ଆମେ ନିସନ୍ତାନ ଆଜ୍ଞା।
ଦେଖନ୍ତୁ, ନିସନ୍ତାନ ପାଇଁ ଡକ୍ଟର ଅଛନ୍ତି, ଆପଣଙ୍କର ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ବୈଜ୍ଞାନିକ ପଦ୍ଧତିରେ ମେଡ଼ିକାଲ ସାଇନ୍ସରେ ବହୁତ କିଛି ଉଦ୍ଭାବନ ଆସିସାରିଛି, ଯାହା ସହଯୋଗ ନେଇକରି ଆପଣ ସନ୍ତାନ ପୂର୍ଣ୍ଣ ହୋଇପାରିବେ। କିନ୍ତୁ ଯେଉଁ ରହିଛି ସିଢ଼ିଟି ରହିଛି, ସିଢ଼ି ପାଇଁ ମୁଁ ଆପଣଙ୍କୁ ଉପାୟ କହୁଛି। ସିଢ଼ି ଘରକୁ ଆଗ ସଫାସୁତୁରା ରଖନ୍ତୁ। ସିଢ଼ି ତଳେ ପାୱାର ପର୍ଲ ମ୍ୟାକ୍ସ ଇନଷ୍ଟଲ୍ କରିଦେଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଏବଂ ବାମାବର୍ତ୍ତୀ ସିଢ଼ି ଯେଉଁ ରହିଛି, ସିଢ଼ିରେ ଏନର୍ଜି ସିଫ୍ଟର ମଧ୍ୟ ଲଗେଇଦେଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରିବ। କିନ୍ତୁ ବର୍ତ୍ତମାନ ସିଢ଼ିକି ସଫାସୁତୁରା ରଖନ୍ତୁ। ସିଢ଼ିର କୋଣ ଭାଗରେ ଗୋଟେ ଫିଟିକିରି ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ହେଉଛି ତା ସହଜ ସରଳ ଉପାୟରେ ସମାଧାନ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୁଁ ସୁରେଶ ଚନ୍ଦ୍ର ମହାନ୍ତି କହୁଛି। ମୁଁ ଗୋଟେ ଯୋଉ ମନୋଜ ଶର୍ମା, ଏଇ ଯୋଉ ବାସ୍ତୁ ବିହାର, ଯୋଉ ରାଉରକେଲା ବାସ୍ତୁ ବିହାରରୁ ଗୋଟେ ଘର ବୁକ୍ କରିଛି ଆଜ୍ଞା, ବୁଝିଲେ କି ଆଜ୍ଞା?
ଆଜ୍ଞା।
ଆଚ୍ଛା, ସେ ରୋଷେଇ ଘରଟା କରିଦେଇଛି ତମର ଏଇ ଯୋଉ ଇଏ ବାୟୁ କୋଣରେ ରୋଷେଇ ଘର କରିଛି। ମୁଁ କହିଲି ବାୟୁ କୋଣରେ ମୁଁ ରୋଷେଇ ଘର ନେବି ନାହିଁ, ମତେ ଚେଞ୍ଜ କଲେ ନହେଲେ ମୋର ପଇସା କରିଦିଅନ୍ତୁ। ତ ସିଏ ବର୍ତ୍ତମାନ ନୈଋତ କୋଣରେ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଛି।
ସାର୍, ସାର୍, ଆପଣ ଆଗ କନଫ୍ୟୁଜ ଅଛନ୍ତି, ଆପଣ କ୍ଲିଅର ହୁଅନ୍ତୁ।
ଆଉ
ଦକ୍ଷିଣ ଠିକ୍ ଅଛି, ବାୟୁ କୋଣରେ ରୋଷେଇ ଘର ହେଇଛି। ଗୋଟିଏ ହେଉଛି ଦକ୍ଷିଣ ପୂର୍ବ କୋଣ। ଦକ୍ଷିଣ ପୂର୍ବ କୋଣରେ ଯଦି ସୁବିଧା ନାହିଁ, ତେବେ ବାୟୁ କୋଣରେ ରୋଷେଇ କରିବେ, ପୂର୍ବମୁଖୀକିରି କରିବେ। ଆପଣ ବାସ୍ତୁବିତ୍ଙ୍କର ପରାମର୍ଶ ନିଅନ୍ତୁ। ତ ଯେଉଁ ଘର ଆପଣଙ୍କର ନୈଋତ୍ୟ କୋଣ ବିପଦଜନକ, ରୋଷେଇ ଘର କଲେ ଆପଣଙ୍କର ଆଗ ସ୍ୱାସ୍ଥ୍ୟ ସମସ୍ୟା ଆସିଯିବ, ଆପଣ ଆଗ ଫସିଯିବେ।
ଆଚ୍ଛା, ଠିକ ଅଛି ସାର୍।
ବାୟୁ କୋଣ। ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନଟି ସାର୍ଙ୍କର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ସମସ୍ତଙ୍କ ପାଇଁ। ପ୍ରଥମ ସ୍ଥାନ ହେଲା ଅଗ୍ନିକୋଣ, ଦକ୍ଷିଣ ପୂର୍ବ ଅଗ୍ନିକୋଣ, ପୂର୍ବକୁ ଅନେଇକି ରୋଷେଇ କରିବା। ଉତ୍ତର ପଶ୍ଚିମ ବାୟୁକୋଣ, ପୂର୍ବକୁ ଅନେଇକି ରୋଷେଇ କରିବା, ତେବେ କୌଣସି ସମସ୍ୟା ହେବ ନାହିଁ। ସାର୍, ଆପଣ ସେଇ ଭୁଲ ମତରେ ଯାଆନ୍ତୁନି। ମୁଁ ଆପଣଙ୍କୁ ସ୍ପଷ୍ଟ କଲି, ଆପଣଙ୍କର ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା ଆପଣ ସଜାଡ଼ି ନିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁ ବିଜ୍ଞାନ ହେଉଛି ଆମ ଦୈନନ୍ଦିନ ଜୀବନ ପାଇଁ, ଆମ କ୍ୟାରିୟର ପାଇଁ, ଆମ ସମସ୍ତ ସଫଳତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନୀତି ନିୟମ ପାଳନ କରିକି ସମସ୍ତ କାମକୁ ସମ୍ପାଦନ କରିବା, ଏ ଯେଉଁ ବିଶ୍ୱାସ ଅବିଶ୍ୱାସ ଭିତରୁ ଦୂରେଇକି କରିବା, ତେବେ କେବେ ହେଲେ ଅସୁଖୀ ହେବାନି। ତେବେ ସେହି ପରିପ୍ରେକ୍ଷୀରେ ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଲାଗିଛି ତାଙ୍କର ପ୍ରଶ୍ନ। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଚମ୍ପୁଆରୁ କହୁଛି, ଦୀପ୍ତି କିଶୋର ପ୍ରଧାନ।
ହଁ ଦୀପ୍ତି ବାବୁ, କୁହନ୍ତୁ କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ମୁଁ ଯୋଉ ଚମ୍ପୁଆରେ ଘର କରିଛି ତାର ଦକ୍ଷିଣ ଭାଗରେ ପାଇଖାନା ଘର ଅଛି।
ଆଜ୍ଞା।
ଆଉ ଆଗ୍ନେୟ କୋଣରେ ପାଇଖାନା ଟାଙ୍କି ଅଛି।
ଆଜ୍ଞା।
ଆଉ ଦକ୍ଷିଣ ଭାଗରେ ବାଥରୁମ ଅଛି। ତେଣୁ କଣ ଅସୁବିଧା? ପାଣି ଟାଙ୍କି ଅଛି ଦକ୍ଷିଣ ଭାଗ ଛାତ ଉପରେ।
ପାଣି ଟାଙ୍କି ଆପଣଙ୍କର ଠିକ୍ ଅଛି। ଅଗ୍ନି କୋଣରେ ଯଦି ପାଇଖାନା ଟାଙ୍କି ରହିବ, କ୍ୟାରିୟରରେ ସମସ୍ୟା କରିବ। କ୍ୟାରିୟରରେ ଆପଣଙ୍କର କ'ଣ ସମସ୍ୟା ଆସୁଛି?
କ୍ୟାରିୟର ସମସ୍ୟା, ମୁଁ ତ ଚାକିରି କରିଛି, ଛୁଆ ପିଲା ଟିକେ ମୋ ଦେହ ଟିକେ ଖରାପ ହଉଛି, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ ହଉଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ।
ଆଜ୍ଞା, ଆଉ କ'ଣ ସ୍ୱାସ୍ଥ୍ୟ ହେଉଛି?
ଆଉ ସ୍ୱାସ୍ଥ୍ୟ କହିଲେ ଏମିତି ସବୁବେଳେ ଦେହ ଖରାପ ରହୁଛି ଆଜ୍ଞା।
ଆଉ କ'ଣ ଦେହ? ଗ୍ୟାସଟା ତ ଖାଲି ଏତେ ଦେହ ଖରାପ ନୁହଁ ନା, ତାର ତ ଡକ୍ଟରଙ୍କ ପରାମର୍ଶ କଲେ। ଆଉ କ'ଣ ରହିଛି?
ଟିକେ ମାନେ ମାନସିକ ସନ୍ତୁଳନ ଟିକେ ରହୁନି।
ହଁ, ମୁଁ ଏଇଟା ହିଁ ଆପଣଙ୍କ ଠାରୁ ଶୁଣିବା ପାଇଁ। ଅଗ୍ନିକୋଣ 135 ଡିଗ୍ରୀ ଆମର ସାମାଜିକ ପ୍ରତିଷ୍ଠା, ସାମାଜିକ ସମ୍ପର୍କ, ଆର୍ଥିକ ସ୍ଥିତି, କ୍ୟାରିୟରକୁ ନିର୍ଭର କରିଥାଏ। ଯଦି ଅଗ୍ନିକୋଣରେ ପାଇଖାନା ରହୁ କି ପାଇଖାନା ଟାଙ୍କି ରହୁ, ଆଗେ ଲୋକ ସମ୍ପର୍କରେ ସମସ୍ୟା ଆଣିବ, ମାନସିକ ଅବସାଦ ବଢ଼େଇବ, ଫ୍ରଷ୍ଟ୍ରେସନ୍ ବଢ଼େଇବ, ଯାହା ଆପଣଙ୍କ କ୍ଷେତ୍ରରେ ଦେଖାଦେଉଥିବ। ଏବଂ ଦକ୍ଷିଣରେ ପାଇଖାନା ରହିଛି ତା ମଧ୍ୟ ଠିକ୍ ନୁହେଁ, କାରଣ ଦକ୍ଷିଣ ଦିଗରେ ଯଦି ପାଇଖାନା ରହିବ, ପରବର୍ତ୍ତୀ ସମୟରେ ପିଲାମାନେ ଆଉ ସେ ଘରକୁ ଆସିନଥାନ୍ତି। କିନ୍ତୁ ଆପଣ କୌଣସି ଭୟଭୀତ ହୁଅନ୍ତୁନି, ମୁଁ ଆପଣଙ୍କୁ ଯେଉଁ ଉପାୟ କହୁଛି କରନ୍ତୁ। ଦକ୍ଷିଣ ଭାଗରେ ଏବେ ସାମୟିକ ଭାବରେ ଯେଉଁ ପାଇଖାନା ରହିଛି ତାକୁ ସବୁବେଳେ ସଫା ସୁତୁରା ରଖନ୍ତୁ ଏବଂ ଡ୍ରାଏ ବା ଶୁଖିଲା ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବହାର ପରେ ଫିନାଇଲ୍ ବ୍ୟବହାର କରନ୍ତୁ। ଏବଂ ଟଏଲେଟ୍ ଟାଙ୍କି ଯେଉଁ ରହିଛି, ବୈଜ୍ଞାନିକ ପଦ୍ଧତିରେ ତାକୁ ଏନର୍ଜି ସିଫ୍ଟର ବା ଏନର୍ଜି ଡିଭାଇଜର ମାଧ୍ୟମରେ ତାକୁ ଡିଭାଇଜିଂ କରିଦେଲେ ତାର ଯେଉଁ ଏନର୍ଜି ଘରକୁ ଇଫେକ୍ଟ କରୁଛି ତାହା ଠିକ୍ ହେଇଯିବ। ତା ସହିତ ଘରକୁ ସଫାସୁତୁରା ରଖନ୍ତୁ। ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ହେଉଛି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପଢ଼ନ୍ତୁ ଏବଂ ଅଗ୍ନିକୋଣରେ ଆପଣ ଗୋଟେ ମାଳତୀ ଗଛ ଲଗେଇ ଦିଅନ୍ତୁ। କିଛି ପରିମାଣରେ ମଧ୍ୟ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ଏବଂ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଦେଖିବେ ଏଇସବୁ ସ୍ଥିତି ଧୀରେ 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 ସବୁକିଛି ଠିକ୍ ହେଇଯିବ, ପୁଣି ଆପଣଙ୍କର ପୂର୍ବରୁ ଯେମିତି ଯେଉଁ ଭାବରେ ଥିଲା ସେଇ ଭାବରେ ରହିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସନାତନ ସାହୁ, ମୁଁ ତନାର ଗ୍ରାମର, କେନ୍ଦ୍ରାପଡ଼ା ଜିଲ୍ଲାର ତନାର ଗ୍ରାମ।
କେନ୍ଦ୍ରାପଡ଼ା ଜିଲ୍ଲାରୁ କହୁଛନ୍ତି?
ଆଜ୍ଞା, ତନାର ଗ୍ରାମ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା?
ଘରେ କିଛି ହଉନି, ପୁଅ ଝିଅ 2 ଜଣ, ମୋ ସ୍ତ୍ରୀ, ମୁଁ, 4 ଜଣ ଆମ ପରିବାର।
ଆଜ୍ଞା।
କିନ୍ତୁ ଘରେ ଆଗକୁ ଯାଇ ହଉନି, ସବୁବେଳେ ପାଇଁ ମାନେ ଅସୁବିଧାରେ ବସତ ରହିଛୁ, ମାନେ କିଛି ଆଗକୁ ଯାଇ ହଉନି ଜମା, ମାନେ ଘର ଆମ ଗରିବ ଆଜ୍ଞା।
ଘର ଆପଣଙ୍କର କୋଠା ଘର ନା ଚାଳ ଘର?
ଆଜବେଷ୍ଟ ଘର, ଦି ବଖରା ଘର, ବାରଣ୍ଡା, ସେ ଦି ବଖରାର ଉତ୍ତର ପଟଟା ବାରଣ୍ଡା, ଆଉ ତାକୁ ଲାଗିକି ଗୋଟେ ଚାଳିଆ ଭଳିଆ ହେଇଛି ରୋଷେଇବାସ କରିବା ପାଇଁ, କିନ୍ତୁ ରୋଷେଇ ସେଠି ହେଇପାରୁନି, ବର୍ଷା ହଉଛି, ଏପଟେ ରହୁଛି ଘରେ।
ଆପଣଙ୍କର ଆର୍ଥିକ ସ୍ଥିତି ବଦଳିବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଉପାୟ କହୁଛି ଏ ସମସ୍ତଙ୍କ ପାଇଁ, ଏହା ଆମର ହିନ୍ଦୁ ସଂସ୍କୃତିର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଉପାୟ। 12 ପୂର୍ଣ୍ଣିମା ବ୍ରତ କଥା କହୁଛି ସମସ୍ତଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣ 12 ପୂର୍ଣ୍ଣିମା କରନ୍ତୁ, ଜୀବନରେ କେବେ ହେଲେ ଦରିଦ୍ରତା ଆପଣଙ୍କ ସହିତ ରହିବନି। ଏ ହେଉଛି ରାମବାଣ। ଯିଏ ଏଇ ଉପାୟ କରିଛନ୍ତି କେବେ ହେଲେ ଜୀବନରେ ଦରିଦ୍ର ନାହାନ୍ତି, ତା ନିଶ୍ଚିତ। କାଗଜ କଲମ ଧରନ୍ତୁ, ଲେଖି ରଖନ୍ତୁ। କ୍ଷୀର, ମହୁ, ଘିଅ, ଗୁଡ଼, ଶ୍ରୀକପୁର, ଗଙ୍ଗାଜଳ, ରାଶି, ହଳଦୀ ମିଶାଇକି ଏକତ୍ରିତ କରିବେ। ପୂର୍ଣ୍ଣିମା ଦିନ 9:30ରୁ 12:30 ମଧ୍ୟରେ ଅଶ୍ୱତ୍ଥ ବୃକ୍ଷକୁ ମୂଳକୁ ଯାଇ ଶଙ୍ଖରେ ସେଇ ଜଳକୁ ପ୍ରଦାନ କରିବେ। ଶେଷରେ ଗଙ୍ଗା ଜଳ ମିଶାଇବେ ଏବଂ ସେଇଟାକୁ ପ୍ରଦାନ କରିବେ ଅଶ୍ୱତ୍ଥ ବୃକ୍ଷ ମୂଳରେ। ଏଇଭଳି ଯଦି 12 ପୂର୍ଣ୍ଣିମା ଆପଣ ପାଳନ କରନ୍ତି, ଜୀବନରେ କେବେ ହେଲେ ଆର୍ଥିକ ସ୍ଥିତି ଖରାପ ହେବନି। ଆଉ ନିଜର ଯେଉଁ ଘରେ ବୁଢ଼ା ପିତାମାତା ଅଛନ୍ତି, ବୃଦ୍ଧ ପିତାମାତା ଅଛନ୍ତି କି କୌଣସି ରୋଗୀ ଲୋକ ଅଛନ୍ତି, ଚେଷ୍ଟା କରିବେ ତାଙ୍କୁ କୌଣସି କଷ୍ଟ ନ ଦେବା ପାଇଁ, ତାଙ୍କର ଯତ୍ନ ନେବେ। ଏତିକି ଯଦି ଗୋଟିଏ ବର୍ଷ କରିବେ, ଜୀବନରେ ଆପଣଙ୍କର କେବେ ବି ଦରିଦ୍ରତା ରହିବନି। ଆଉ ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବା ସହିତ ଲକ୍ଷ୍ମୀ ଆପଣଙ୍କ ଘରେ ସଦା ସର୍ବଦା ବାସ କରିବେ, ଏହା ନିଶ୍ଚିତ। 9:30ରୁ 12:30 ମଧ୍ୟରେ ପୂର୍ଣ୍ଣିମା ଦିନ 12 ପୂର୍ଣ୍ଣିମା ବ୍ରତ କରନ୍ତୁ, ସଫଳ ହେବ ଆପଣଙ୍କର ସମସ୍ତ ମନୋକାମନା। ତେବେ ଏ ତ ଥିଲା ଆପଣଙ୍କ ପ୍ରଶ୍ନର ଉତ୍ତର। ଏବେ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର ନେଇଯିବା, କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ମାଲକାନଗିରିରୁ ସୁଲୋଚନା କହୁଥିଲି।
ମାଲକାନଗିରିରୁ ସୁଲୋଚନା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମର ପୂର୍ବ ଆଉ ଦକ୍ଷିଣ କୋଣରେ ପାଣି ଟାଙ୍କି, ଦକ୍ଷିଣ ପଶ୍ଚିମ କୋଣରେ ଆମର ପାଇଖାନା ଅଛି ସାର୍। କ'ଣ କେମିତି ପ୍ରତିକାର ଟିକେ କରିବାର?
ସ୍ୱାସ୍ଥ୍ୟ କ'ଣ ସମସ୍ୟା ଆସୁଛି? ସ୍ୱାସ୍ଥ୍ୟ ତ ନିଶ୍ଚୟ ସମସ୍ୟା ଆସିଥିବ, କ'ଣ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି?
ସ୍ୱାସ୍ଥ୍ୟ ସମସ୍ୟା କିଛି ନାହିଁ ସାର୍, ଘରେ ଟିକେ ଆର୍ଥିକ ସମସ୍ୟା,
ଘରରେ ଯୋଉ ଗୁରୁଜନ ଲୋକ ଅଛନ୍ତି, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଯଦି ଏକ୍ଜାକ୍ଟ ପାଇଖାନା ଥିବ, ତେବେ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚୟ ଆସିବ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର। ତେବେ ଆପଣଙ୍କର ଘରର ଦକ୍ଷିଣ ପଶ୍ଚିମରେ ନାହିଁ, ପଶ୍ଚିମ ଭାଗରେ ପାଇଖାନା ଅଛି, ତେଣୁ ସେ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଦକ୍ଷିଣ ପଶ୍ଚିମରେ ପାଇଖାନା ରହିବ, ନିଶ୍ଚୟ ସ୍ୱାସ୍ଥ୍ୟ ସମସ୍ୟା ହେବ। ତେବେ ଆପଣଙ୍କର ଅଗ୍ନି କୋଣରେ ରହିଛି ପାଣି ଟାଙ୍କି, ଆର୍ଥିକ ସ୍ଥିତି ଖରାପ ହେଉଛି, ସ୍ୱାସ୍ଥ୍ୟ କିଛି ସମସ୍ୟା ହେଉନି?
ସ୍ୱାସ୍ଥ୍ୟ ମଝି ମଝିରେ ଟିକେ
ଆପଣ ସ୍ପଷ୍ଟ ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ଆମକୁ ସ୍ପଷ୍ଟ ନ କରିବେ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ସିଧା ଦେଇପାରିବୁନୁ, ସମସ୍ୟାର ସମାଧାନ କରିବୁ। ଆପଣ ଯଦି ଲୁଚେଇକି ରଖିବେ, କହିବେନି, ସ୍ପଷ୍ଟ କରିବେନି, ସ୍ପଷ୍ଟ କରନ୍ତୁ ସବୁ ଲୋକଙ୍କ ପାଇଁ ଏଇଟା। ଅନ୍ୟ ଲୋକଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ଲୋକ ଜାଣିବେ, ତାକୁ ସମାଧାନ କରିବେ। ଏହା ହିଁ ତ ଆମର ପ୍ରୟାସ। କ'ଣ ସ୍ୱାସ୍ଥ୍ୟ ସମସ୍ୟା ରହୁଛି? ଛୋଟ ବି ରହିଲେ କ'ଣ ରହୁଛି?
ସ୍ୱାସ୍ଥ୍ୟ ସମସ୍ୟା ମାନେ ଏଇ ଟିକେ ମୋର ଦେହ ଖରାପ ହେଇଯାଉଛି, ହାଇ ବିପି, ତାପରେ ଜ୍ୱର ଏସବୁ।
ହଁ, ଠିକ୍ ଅଛି। ତେବେ ଅଗ୍ନି କୋଣରେ ଯଦି ପାଣି ଟାଙ୍କି ରହିବ, ସମସ୍ୟା ଆସିବ। ତେବେ ଭୟଭୀତ ହୁଅନ୍ତୁନି, ଚିନ୍ତା ବି କାହିଁ କରୁଛନ୍ତି? ଯଦି ବି ଟଏଲେଟ୍ ରହିଛି, ଟଏଲେଟ୍କୁ ସବୁବେଳେ ସଫା ସୁତୁରା ରଖନ୍ତୁ। ଆପଣଙ୍କର ଏକ୍ଜାକ୍ଟ ନୈଋତ୍ୟ କୋଣରେ ନାହିଁ, ନହେଲେ ଆହୁରି ସିରିୟସ୍ ହେଉଥାନ୍ତା। ତ ପଶ୍ଚିମରେ ଅଛି, ତାକୁ ସଫା ସୁତୁରା କରନ୍ତୁ। ପଶ୍ଚିମରେ ଗୋଟେ ବ୍ଲୁ ଲାଇଟ୍ ଲଗେଇ ଦିଅନ୍ତୁ। ଯେହେତୁ ଦକ୍ଷିଣ ପଶ୍ଚିମ ଭାଗରେ ପଶ୍ଚିମରେ ରହିଛି, ତ ବ୍ଲୁ ଲାଇଟ୍ ଗୋଟେ ଲଗେଇ ଦିଅନ୍ତୁ, ତାକୁ ସଫା ସୁତୁରା ରଖନ୍ତୁ, ଟଏଲେଟ୍କୁ ଶୁଖିଲା ରଖନ୍ତୁ। ଅଗ୍ନିକୋଣରେ ଯେଉଁ ପାଣି ଟାଙ୍କି ରହିଛି, ଆର୍ଥିକ ସ୍ଥିତିକି ଖରାପ କରିବ, ସମ୍ପର୍କକୁ ଖରାପ କରିବ। ତେବେ ଯେଉଁ ପାଣି ଟାଙ୍କି ରହିଛି, କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ବୈଜ୍ଞାନିକ ପଦ୍ଧତିରେ, ଜିଓ ବିଜ୍ଞାନ ପଦ୍ଧତିରେ 2 2 ଫାୟାର ମ୍ୟାକ୍ସ ସେଠି ଇନଷ୍ଟଲ୍ କରିଦେଲେ ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି ତାହା ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ଘରକୁ ସଫାସୁତୁରା ରଖନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ହାଇ ବିପି ଆସୁଛି, ଡାକ୍ତରଙ୍କର ପରାମର୍ଶ ନେଇକରି ଔଷଧ ଖାଆନ୍ତୁ, ସୁଖରେ ରୁହନ୍ତୁ। ଏବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର।
ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ରହିଛି ଆପଣଙ୍କର ସମସ୍ୟା ଏବଂ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୋ ନାଁ ରଞ୍ଜିତ କୁମାର ପ୍ରଧାନ, ମୁଁ ନବରଙ୍ଗପୁର କହୁଥିଲି।
ଆଜ୍ଞା ରଞ୍ଜିତ ବାବୁ।
କ'ଣ ରହିଛି ସମସ୍ୟା କୁହନ୍ତୁ।
ସାର୍, ମୋର ଗୋଟେ ହୋଟେଲ ଅଛି ସାର୍, ଗୋଟେ ହୋଟେଲ ମୋର ଅଛି।
ଆଜ୍ଞା।
ଆକ୍ଚୁଆଲି ସାର୍, ପ୍ରୋବ୍ଲେମ କ'ଣ ହେଇଛି କି ମୋର ଦକ୍ଷିଣ ପଶ୍ଚିମ କୋଣରେ କିଚେନଟା ରହିଯାଇଛି, ମୁଁ ଖାଲୁଆ ହେଇକି ଅଛି।
ଆଜ୍ଞା।
ତ ଆଜ୍ଞା, ଧନର ଦାରିଦ୍ରତା ରହୁଛି,
ପୁରା ଦାରିଦ୍ରତା ପୁରା ରହିବ।
ଆଜ୍ଞା, ଆଉ ପୁରା ସବୁବେଳେ ପଇସାର ଅଭାବ ରହୁଛି।
ରୋଷେଇର ସ୍ଥାନ ପରିବର୍ତ୍ତନ କରିହେବ କି?
ଆଜ୍ଞା, ସେଇଟା ତ ହବନି, କାରଣ ସେଠି ଆଉ ଜାଗା ବି ନାହିଁ।
ଠିକ ଅଛି। ଆପଣ ଗୋଟେ କାମ କରନ୍ତୁ, ଯୋଉ ଦକ୍ଷିଣ ପଶ୍ଚିମ ଚଟାଣଟା ଖାଲ ଅଛି ତାକୁ ଉଚ୍ଚା କରିଦିଅନ୍ତୁ।
ଆଜ୍ଞା।
ଏତିକି କରିଦିଅନ୍ତୁ, ଆପଣଙ୍କର ଦାରିଦ୍ର୍ୟ ସ୍ଥିତି ପରିବର୍ତ୍ତନ ହେଇଯିବ। ଆପଣ ପ୍ରତିଦିନ ଯେଉଁ ହୋଟେଲ କରିଛନ୍ତି, ଗରିବକୁ ନିଶ୍ଚୟ ଗୋଟିଏ ଲୋକକୁ ଖାଇବା ପାଇଁ ଦିଅନ୍ତୁ।
ଆଜ୍ଞା।
ଅତି କମରେ ଗୋଟିଏ ଲୋକକୁ ଖାଇବା ପାଇଁ ଦିଅନ୍ତୁ ଏବଂ ଛୋଟ ପିଲାକୁ କେବେ ଆପଣଙ୍କ ହୋଟେଲରୁ ଫେରେଇବେନି। ଏତିକି କରନ୍ତୁ ଏବଂ ପ୍ରତିଦିନ ହୋଟେଲରେ ସକାଳୁ ବଜରଙ୍ଗ ବାଣ ବଜାନ୍ତୁ, ଦେଖିବେ ଆପଣଙ୍କର ଯାହା ସମସ୍ୟା ଅଛି ତାହା ସମାଧାନ ହେଇଯିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ତ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।